ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ପିଏମ୍ କିଷାନର 2000 ଟଙ୍କା 17ତମ କିସ୍ତି ଟଙ୍କା କେତେ ଟାଇମ୍ରେ ମିଳିବ, ଏଇ ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ କେଉଁ ସମୟରେ ଆପଣ ପିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ ଆସିବ, ତାହା ଆପଣ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ପର୍ଯ୍ୟନ୍ତ 16ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ପିଏମ୍ କିଷାନ ତରଫରୁ 16ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ଖାତାକୁ ପଠା ଦିଆଗଲା। ବହୁତ ଦିନ ହେଲା ଅପେକ୍ଷା କରି ଅଛନ୍ତି ଚାଷୀ ଭାଇମାନେ 17ତମ କିସ୍ତି ପାଇଁ। 17ତମ କିସ୍ତି ଆଜି ହିଁ ମିଳିବାକୁ ଯାଉଛି। ଏହା ସନ୍ଧ୍ୟା 4ଟା ବେଳେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ କେମିତି, ଆପଣ କିପରି ଚେକ୍ କରିପାରିବେ? ଆପଣ ପ୍ରଥମେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ସେଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଷ୍ଟାଟସ୍ଟି ଚେକ୍ କରନ୍ତୁ। ଯଦି ଆପଣଙ୍କ ତିନୋଟି ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିଯାଇପାରିବ। ଗୋଟିଏ ହେଉଛି ଲ୍ୟାଣ୍ଡ ସିଡ଼ିଂ ଏସ୍ ଥିବା ଦରକାର, eKYC S ଥିବା ଦରକାର ଓ ଆପଣଙ୍କ ବ୍ୟାଙ୍କ ଖାତାରେ eKYC କରିଥିବା ଦରକାର। ଏହି ତିନୋଟି ଯଦି ଆପଣଙ୍କ ସଠିକ୍ ଠିକ୍ ମାର୍କ ଅଛି, ତାହେଲେ ଆପଣ ପିଏମ୍ କିଷାନର 17ତମ କିସ୍ତି ପାଇଁ ଯୋଗ୍ୟ ଅଟେ। ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ପଠାଯିବ। ଏହି ଟଙ୍କା ଆଜି ସନ୍ଧ୍ୟା 4ଟା ବେଳେ ସମସ୍ତ ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ ସେମାନଙ୍କ ଖାତାକୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଆମ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।